ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ପିଲାଟି ବେଳରୁ ପାଠପଢ଼ା ସହିତ ତାଙ୍କର ରହିଛି ଆଉ ଏକ ଅଜବ ନିଶା। ଦେଶ ବିଦେଶର ମୁଦ୍ରା ଆଉ ଡାକ ଟିକଟ ସଂଗ୍ରହ କରିବା ସହିତ ଦେଶୀ ଧାନ, ଦେଶୀ ମାଣ୍ଡିଆ, ମିଲେଟ୍ର ବିଭିନ୍ନ ପ୍ରକାରର ବିଲୁପ୍ତ ପ୍ରାୟ ଦେଶୀ ବିହନ ସଂଗ୍ରହ କରି ସେ ଘରେ ରଖିଛନ୍ତି। ବିଶେଷ କରି 153 ପ୍ରକାର ଦେଶୀ ଧାନ, 50ରୁ ଅଧିକ ଦେଶୀ ମାଣ୍ଡିଆ, କାଙ୍ଗୁ, ସୁଆଁ, ଥେଟ୍ ଜନା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ସଂଗ୍ରହ କରି ନିଜ ସଂଗ୍ରହାଳୟରେ ସାଇତି ରଖିଛନ୍ତି। ଜୈବ ବିବିଧତାର ସୁରକ୍ଷା ନିମନ୍ତେ ସଚେତନତା ସୃଷ୍ଟି କରିବା ପାଇଁ ସେ ନିଜ ସାଙ୍ଗସାଥୀଙ୍କୁ ନେଇ ବିଜ୍ଞାନ କ୍ଲବ ଗଠନ କରିଛନ୍ତି। ତା ଛଡ଼ା ନିଜ ଅଞ୍ଚଳର ଚାଷୀଙ୍କୁ ଦେଶୀ ଧାନ, ଦେଶୀ ମାଣ୍ଡିଆ, କାଙ୍ଗୁ, ସୁଆଁ ଇତ୍ୟାଦି ବ୍ୟାପକ ଚାଷ କରିବାକୁ ପ୍ରୋତ୍ସାହନ ଦେବା ସକାଶେ ନିଜେ ସଂଗ୍ରହ କରିଥିବା ବିହନ ମାଗଣାରେ ପ୍ରଦାନ କରୁଛନ୍ତି। ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ବର୍ତ୍ତମାନ ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ବିଭିନ୍ନ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ତରଫରୁ ସମ୍ମାନିତ ହୋଇଥିବା ସେଇ ଝିଅ ହେଲେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ାର ହର୍ଷିତା ପ୍ରିୟଦର୍ଶିନୀ ମହାନ୍ତି। ବର୍ତ୍ତମାନ ସେ ଜୟପୁରରେ ଥିବା ପ୍ରକାଶ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ରୀ। ଆସନ୍ତୁ ନା ତାଙ୍କ ମୁହଁରୁ ତାଙ୍କ କଥା ଶୁଣିବା।
ହର୍ଷିତା ପ୍ରିୟଦର୍ଶିନୀ ମହାନ୍ତି। ମୁଁ ପ୍ରକାଶ ବିଦ୍ୟାଳୟ ଜୟପୁରର ସପ୍ତମ ଶ୍ରେଣୀର ଛାତ୍ରୀ। ପ୍ରଥମେ ମୁଁ ଷ୍ଟାଣ୍ଡାର୍ଡ଼ 2ରୁ କଏନ୍ କଲେକ୍ସନ୍ କରୁଥିଲି। ମୋ ପାଖରେ 2000ରୁ ଉର୍ଦ୍ଧ୍ୱ ଦେଶ ଓ ବିଦେଶର କଏନ୍ ଅଛି। ତା ସହିତ ମୋ ପାଖରେ ବିଲୁପ୍ତ ପ୍ରାୟ ଦେଶୀ ଧାନ, 150ରୁ ଉର୍ଦ୍ଧ୍ୱ ଧାନ, ଦେଶୀ ଧାନ ଅଛି ଓ ତା ସହିତ ମୋ ପାଖରେ ବିଲୁପ୍ତ ପ୍ରାୟ 80ରୁ ଉର୍ଦ୍ଧ୍ୱ ଦେଶୀ ମାଣ୍ଡିଆ ଓ ତା ସହିତ ଦେଶୀ ସୁଆଁ, କୋଦ, ଜନା, କାଙ୍ଗୁ ଏସବୁ ବି ଅଛି। ଫାର୍ଷ୍ଟ ମୋତେ ଦିଲ୍ଲୀରେ ପଦ୍ମଶ୍ରୀ ସାବରମତୀଙ୍କ ଦ୍ୱାରା ଡକ୍ଟର ତ୍ରିଲୋଚନ ମହାପାତ୍ର, PPVFRAର chairman, first global symposium on farmers ରାଇଟ୍ରେ invite କରିଥିଲେ। ସେଠି ଆମର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆସିଥିଲେ ଆଉ ସେ ମୋତେ ମୋର ଏଇ କାମକୁ ନେଇ ପ୍ରୋତ୍ସାହିତ କରିଥିଲେ ଆଉ ଏଗ୍ରିକଲଚର ମିନିଷ୍ଟର ବି ଉତ୍ସାହିତ କରିଥିଲେ। ଆଉ ତା ସହିତ 150 କଣ୍ଟ୍ରିଜ୍ର ସାଇଣ୍ଟିଷ୍ଟ ଆଉ ଫାର୍ମର୍ସ ଏସବୁ ବି ଆସିଥିଲେ। ଆଉ ତାପରେ ମୁଁ ନଭେମ୍ବର ମାସରେ 9 ଆଣ୍ଡ 10ରେ ଯେଉଁ ଇଣ୍ଟରନ୍ୟାସନାଲ୍ କନଭେନସନ୍ ଅନ୍ ମିଲେଟ୍ସ ଥିଲା, ସେଠି ଯାଇଥିଲି। ସେଠି ଆମର ପ୍ରିନ୍ସିପାଲ୍ ସେକ୍ରେଟାରୀ ଡକ୍ଟର ଅରବିନ୍ଦ ପାଢ଼ୀ ମୋତେ ଇନଭାଇଟ୍ କରିଥିଲେ। ସେଠି ମୁଁ ଯାଇକି ଆମର MSSRFର ଚେୟାରମ୍ୟାନ୍ ସୌମ୍ୟା ସ୍ୱାମୀନାଥନଙ୍କ ସହିତ ମିଶିଥିଲି। ସେ ବହୁତ ଉତ୍ସାହିତ କରିଥିଲେ। ଆଉ ତା ସହିତ SST ଆଉ STର ଡାଇରେକ୍ଟର ଡକ୍ଟର ଇନ୍ଦ୍ରମଣି ତ୍ରିପାଠୀ ସାର୍, ସେ ବି ଆସିଥିଲେ। ତାପରେ ମୁଁ ସର୍ଗି ଫୁଲ 2023 ଷ୍ଟେଟ୍ ଲେଭେଲ୍ ଯେଉଁ ହେଇଥିଲା, ସେଠି ଯାଇଥିଲି। ସେଠି ମୋତେ ସମ୍ଭବ ଅର୍ଗାନାଇଜେସନ୍ ତରଫରୁ ରିସୋର୍ସ ପର୍ସନ୍ ହିସାବରେ ଡାକିଥିଲେ। ମୁଁ ସେଠି ପିଲାମାନଙ୍କୁ ଯେଉଁ ଜଙ୍କ ଫୁଡ଼୍ ଆମେ ଯେଉଁ ଖାଉଛୁ, ତା ଉପରେ ସଚେତନତା କରାଇଥିଲି। ସେମାନେ ମୋର କଥା ଶୁଣିଥିଲେ ଆଉ ସେମାନେ ବି ମୋର ଯେଉଁ କାମ କରୁଛି, ସେ କାମ କରିବାକୁ ଉତ୍ସାହିତ ହୋଇଥିଲେ। ମୋତେ ଆମର ପଦ୍ମଶ୍ରୀ ସାବରମତୀ ଅପା, ସେ ମୋର କାମକୁ ନେଇକି ସବୁକୁ ବୁଝେଇଥିଲେ। ଆଉ ସେଠି ସବୁ ପିଲାମାନେ ମିଶିକି ଆସିଥିଲେ, ମୋ ଷ୍ଟଲ୍କୁ ଦେଖିଲେ ଆଉ ଧାନ, ମାଣ୍ଡିଆ ସବୁ କଲେକ୍ସନ୍ କରିବି ବୋଲି ବି କହିଥିଲେ। ଆଗକୁ ମୁଁ ଏଗ୍ରିକଲଚର ସାଇଣ୍ଟିଷ୍ଟ ହେବାର ଲକ୍ଷ୍ୟ ରଖିଛି। ଫାର୍ଷ୍ଟ ତ ମୁଁ ମୋର ଜେଜେବାପା ଗୋଟେ କଏନ୍ ଦେଇଥିଲେ, ସେଠୁ ମୁଁ କଏନ୍ କଲେକ୍ସନ୍ କଲି। ତାପରେ ପଦ୍ମଶ୍ରୀ କମଳା ପୂଜାରୀଙ୍କ ଠାରୁ ମୁଁ ଅନୁପ୍ରାଣିତ ହୋଇ ଦେଶୀ ଧାନ ସଂଗ୍ରହ କଲି। ଆଉ ଜଗନ୍ନାଥ ମିଶ୍ର ସାର୍, ଏକତା ଅର୍ଗାନାଇଜେସନର ସେକ୍ରେଟାରୀ, ତାଙ୍କଠୁ ଅନୁପ୍ରାଣିତ ହୋଇ ମୁଁ ମାଣ୍ଡିଆ ସଂଗ୍ରହ କଲି। ସେ କହିଲେ ମାଣ୍ଡିଆ ସଂଗ୍ରହ କରିବା ପାଇଁ। ତାପରେ ପଦ୍ମଶ୍ରୀ ସାବରମତୀଙ୍କ ସହ କଣ୍ଟାକ୍ଟ ହେଲା। ସେ ବି ମୋତେ କେମିତି କ'ଣ ସଂଗ୍ରହ କରିବାର ସବୁ ବୁଝେଇଲେ ଆଉ କେଉଁଠି ରଖିବାର, କ'ଣ କରିବାର ସବୁ ସେ ବି ବୁଝେଇଥିଲେ। କଏନ୍ ଫାର୍ଷ୍ଟ ତ ମୋତେ ଜେଜେବାପା ତାଙ୍କ ମେଡ଼ାଲ ଗୋଟେ ଦେଇଥିଲେ, ସେଟା ରଖିଥିଲି। ତାପରେ ସେ ତାଙ୍କର 1980 ନା ଏମିତି କେବେର ଗୋଟେ କଏନ୍ ଦେଇଥିଲେ, ସେଟାକୁ ରଖିଥିଲି। ତାପରେ ଆମେ ଧୀରେ ଧୀରେ ଅନଲାଇନ୍ରୁ କଏନ୍ କଲେକ୍ସନ୍ କରୁଥିଲେ ବାବା। ମୋର ପକେଟ୍ ମନି ଯେତିକି ଥିଲା, ସବୁ ମୁଁ ସେଭ୍ କରିକି ବାବାଙ୍କୁ ଦିଏ। ତାଙ୍କେ ସବୁ ଅନଲାଇନ୍ରେ ଅର୍ଡ଼ର କରି ଆଣି ଆମେ ରଖୁଥିଲୁ। ନେପାଳ, ବାଂଲାଦେଶ, ମାଲେସିଆ, ଇଣ୍ଡିଆର ବି ଅଛି, ତା ସହିତ ଚାଇନା, ବହୁତ କଣ୍ଟ୍ରିଜ୍ର ଅଛି। ମୁଁ ପଦ୍ମଶ୍ରୀ କମଳା ପୂଜାରୀଙ୍କ ସହିତ ମିଶିବା ପାଇଁ ଯାଇଥିଲି। ତ ସେ କହିଲେ, ମୁଁ ତ ବୁଢ଼ୀ ହେଇଗଲିଣି, ଏବେ ମୁଁ କରିପାରିବିନି, ତ ତୁ କରେ, ଆମର ଆଗାମୀ ପିଢ଼ି କରିଲେ ସବୁ ଅନୁପ୍ରାଣିତ ହେବେ। ସେଥିପାଇଁ ମୁଁ ସେଠରୁ ଷ୍ଟାର୍ଟ କଲି। ସବୁ ଲୋକାଲ୍ ଫାର୍ମର୍ସ ମାନଙ୍କଠୁ ମୁଁ ଆଣିଲି। କୋରାପୁଟ ଜିଲ୍ଲା, ମାଲକାନଗିରି, ନବରଙ୍ଗପୁର, କୋଟପାଡ଼, ଏସବୁ ଜିଲ୍ଲାର ସବୁ ଫାର୍ମର୍ସ ମାନଙ୍କ ପାଖକୁ ମୁଁ ବାବାଙ୍କ ସହିତ ଯାଇକି ଆଣିଲି।
ଏସବୁକୁ ଆମେ ଫ୍ୟୁଚର ସ୍ପ୍ରେଡ଼ିଂ ପାଇଁ ରଖିବୁ। ଯେମିତିକି କିଛି ରଖିଲି, ଯାହା ବଳିଗଲା ମୁଁ ଫାର୍ମର୍ସ ମାନଙ୍କୁ ଦେଇଦିଏ, ଆଉ ସେଇଟା ସବୁ ଫ୍ୟୁଚର ସ୍ପ୍ରେଡ଼ିଂ ହୁଏ। ଆଉ ଏସବୁକୁ ମୁଁ ରଖିକି ଆଗକୁ ରିସର୍ଚ୍ଚ କରିବା ପାଇଁ ଲକ୍ଷ୍ୟ ରଖିଛି। ଆଉ ଟିଚର୍ସ ମାନେ ତ ଆସେମ୍ବଲିରେ ବି ମୋତେ ବହୁତ ମାନେ ଇଏ କରିଛନ୍ତି, ପ୍ରୋତ୍ସାହିତ କରିଛନ୍ତି ମୋ ବିଷୟରେ। ପ୍ରିନ୍ସିପାଲ ସବୁ ପିଲାମାନଙ୍କୁ ମୋଟିଭେଟ୍ ବି କରୁଛନ୍ତି। ହଁ, ପିଲାମାନଙ୍କୁ ବି ମୁଁ ଆସେମ୍ବଲିରେ ଆମର ସ୍କୁଲର ମୋଟିଭେସନ୍ ଦେଉଛି, ଏସବୁ କେମିତି କରାଯିବ। ଆଉ ମୋ ସାଙ୍ଗମାନେ, ଟିଚର୍ସ ମାନେ, ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲ ସବୁ ମୋତେ ବହୁତ ମାନେ ସପୋର୍ଟ ବି କରୁଛନ୍ତି ଏ କାମ ପାଇଁ। ମୋତେ ବହୁତ ଖୁସି ଲାଗିଲା, କାରଣ ମୁଁ ଏ କାମ କରିକି ଏତେ ବଡ଼ ଜାଗାରେ ଅଛି। ତ ମୁଁ ଏଥିପାଇଁ ପଦ୍ମଶ୍ରୀ ସାବରମତୀ ଅପାଙ୍କୁ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆଉ ତା ସହିତ ଡକ୍ଟର ଅରବିନ୍ଦ ପାଢ଼ୀ ସାର୍ଙ୍କୁ ବି ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଡକ୍ଟର ତ୍ରିଲୋଚନ ମହାପାତ୍ର, ସେ ବି ମୋତେ ବହୁତ ହେଲ୍ପ କରିଛନ୍ତି। ମୁଁ ଦିଲ୍ଲୀରେ ଯାଇଥିଲି, ସେ ମୋତେ ଗୋଟେ ସ୍ପିଚ୍ କହିବା ପାଇଁ ଦେଇଥିଲେ, community seed banks and value chain। ଆମ ପ୍ରେସିଡେଣ୍ଟ ସହିତ କଥା ହେଇଥିଲି ଆଉ ସେ ମୋତେ କହିଲେ, ଏବେଠୁ ଏତିକି ପାଇଲେ ଆଗକୁ ଯାଇକି ବହୁତ ବଡ଼ ସାଇଣ୍ଟିଷ୍ଟ ହେବ ବୋଲି କହିଥିଲେ। ବହୁତ ଖୁସି ଲାଗୁଛି ଆଉ ବହୁତ ଭଲ ବି ଲାଗୁଛି, କାହିଁକିନା ମୁଁ ଆମର ଯେଉଁ ଏସବୁ ବିଲୁପ୍ତ ହେଇଯାଉଛି, ଏସବୁକୁ ସଂଗ୍ରହ କରୁଛି ଆଉ ଏଇଟାକୁ କେମିତି ଆଗକୁ ନେଇକି ଯିବି, ସେ ଉପରେ ବହୁତ ଖୁସି ଲାଗୁଛି। ଆୱାରନେସ୍ ପାଇଁ ମୋର ଗୋଟେ କ୍ଲବ୍ ବି ଅଛି, ହର୍ଷିତା ପ୍ରିୟଦର୍ଶିନୀ ସାଇନ୍ସ କ୍ଲବ୍ ବୋଲି। ବୈପାରିଗୁଡ଼ାର କିଛି ପିଲାଙ୍କୁ ନେଇକି ମୁଁ ସେଇଟା କରିଛି। ଆଉ ମୁଁ ତିନିଟା ସ୍କୁଲକୁ ବି ଯାଇକି ଆୱାରନେସ୍ କରିଛି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବୈପାରିଗୁଡ଼ା, ଅକ୍ସଫୋର୍ଡ ଇଣ୍ଟରନ୍ୟାସନାଲ ସ୍କୁଲ ଆଉ ଆମ ସ୍କୁଲରେ କରିଛି। ଏସବୁ ଆମେ କିଛି ଚାଷ କରୁନାହାନ୍ତି ଆଜିକାଲିର ଚାଷୀମାନେ, କୃଷକମାନେ, ସେଥିପାଇଁ ଏସବୁ ବିଲୁପ୍ତ ହେଇଯାଉଛି। ଖାଲି ପାଠ ପଢ଼ିଲେ ହିଁ ଆମର ସୋସିଆଲିଜମ୍ ହୋଇପାରିବାନି, ତେଣୁ କିଛି ବି କରିକୁଲାର ଆକ୍ଟିଭିଟି କରିପାରିବା, ଯେମିତିକି ଆର୍ଟ କଲେକ୍ସନ୍। ଖାଲି ଧାନ ମାଣ୍ଡିଆ ବୋଲି ନାହିଁ, ବହୁତ ଜିନିଷ ଅଛି କଲେକ୍ସନ୍ କରିବା ପାଇଁ। ସେସବୁ ଆମେ କଲେକ୍ସନ୍ କରି ରଖିବା ଆଉ ଯେଉଁ ଆଗର ସବୁ ଚାଲି ଯାଉଛି, ସେସବୁକୁ ଆମେ ଆଗକୁ କେମିତି ଆଗେଇ ନେବା, ସେ ଉପରେ ସବୁ କଲେକ୍ସନ୍ କରି ରଖିବା ଉଚିତ। ମାଣ୍ଡିଆରେ ତ ବହୁତ ସାରା ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁଜ୍ ଅଛି, ସେଥିପାଇଁ ମାଣ୍ଡିଆକୁ ବହୁତ ପ୍ରାଧାନ୍ୟ ଦିଆଯାଉଛି। ଆମର ଓଡ଼ିଶା ସରକାର ଏବେ ସେଥିପାଇଁ ଇଣ୍ଟରନ୍ୟାସନାଲ୍ ମିଲେଟ୍ ମିଶନ କରିଛନ୍ତି। ଆଉ ମାଣ୍ଡିଆର ଯେମିତିକି ଆମେ ଆମର ସୁଗର କଣ୍ଟ୍ରୋଲ କରିବ, ଡାଇବେଟିସ୍ କଣ୍ଟ୍ରୋଲ କରିବ, ବ୍ଲଡ଼ ପ୍ରେସରକୁ ନର୍ମାଲ କରିବ, ଏସବୁ ବହୁତ ସାରା ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁଜ୍ ଅଛି। ଖାଲି ମାଣ୍ଡିଆ ବୋଲି ନାହିଁ, ସବୁ ମିଲେଟ୍ସର ବହୁତ ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ଅଛି। ସେଥିପାଇଁ ଆମର ରାଜ୍ୟ ସରକାର ଆମର ମିଲେଟ୍ସ ଆଉ ମାଣ୍ଡିଆକୁ ବହୁତ ପ୍ରାଧାନ୍ୟ ଦେଉଛନ୍ତି। ଫ୍ୟୁଚରରେ ମୁଁ PhD କରିବି ଏଗ୍ରିକଲଚର ଉପରେ ଆଉ ସେ ଉପରେ ସାଇଣ୍ଟିଷ୍ଟ ହେବି ଆଉ ଏସବୁ ଯେଉଁ ବିଲୁପ୍ତ ହେଇଯାଉଥିବା ଫୁଡ଼କୁ ମୁଁ ରିସର୍ଚ୍ଚ କରିବି। ଦିଲ୍ଲୀରେ ଯେଉଁ ପ୍ରେସିଡେଣ୍ଟଙ୍କ ସହିତ ମିଶିଥିଲି, ସେଇଟା ବହୁତ ମେମୋରେବଲ୍ ହେଇଯାଇଛି ମୋ ପାଇଁ। ସବୁ ଜେଜେମା ବି ଅଛନ୍ତି, ଜେଜେମା ବି ବହୁତ ଖୁସି ହୁଅନ୍ତି ଯେତେବେଳେ ସବୁ ପ୍ରେସିଡେଣ୍ଟଙ୍କ ପାଖରେ ମିଶିଥିଲି। ତାପରେ ଘରେ ବି ସବୁ ବହୁତ ସପୋର୍ଟ କରନ୍ତି। ଏଇଟା ହେଉଛି କଳା ମରା ଧାନ, ଏଇଟା ହେଉଛି ରାମ ଜିରା ଧାନ, ଏଇଟା ଖାଖରା ଧାନ, ଏଇଟା ତିଳ କସ୍ତୁରୀ, ଝିଲି, ସୁନା ଖାଡ଼ିକା, ଗୁଣ୍ଡ୍ରି, କସ୍ତୁରୀ, ମହୁଲ କୁଞ୍ଚି, କଳା କଇଁଚି, ତୁଳସୀ ଗଣ୍ଠି, ସୁରପାଟିନୀ ଆଉ ଏଇଟା ହେଉଛି ଧଳା ବାଦଶା। ଏସବୁ ଧାନ।
ଦେଶୀ ଧାନ ଏଇଟା?
ହୁଁ, ଦେଶୀ ଧାନ। ଏଇଟା ମାଣ୍ଡିଆ, ଜାମ ମାଣ୍ଡିଆ କୁହାଯାଏ। ଏଇଟା ବି ଗୋଟେ କାଙ୍ଗୁ। ଏଇଟା ହେଉଛି ଜର୍ ସରଗମ ମିଲେଟ୍। ଏଇଟା କାଙ୍ଗୁର ଅନ୍ୟ ଏକ ଭେରାଇଟି। ନାଇଁ, ଲେଟର ରାଇଟିଂ ମାନେ ଏମିତି letter writing competition, essay, speech ଏସବୁରେ ଭାଗ ନିଏ ମୁଁ। ସାଇନ୍ସ ଏକ୍ଜିବିସନରେ କଏନ୍ ମୁଁ ନେଇଥିଲି, historical monuments and in current innovation। ପାଠ ମୁଁ ସବୁଦିନ ପଢ଼େ, ଓନ୍ଲି ସଣ୍ଡେ ଯେଉଁ ହଲିଡେଜ୍ରେ ଏସବୁ ଉପରେ ମୁଁ ଗୁରୁତ୍ୱ ଦିଏ ଆଉ ଗୋଟେ ଘଣ୍ଟାଟି 2 ଘଣ୍ଟା କାଢ଼ିକି ଏସବୁକୁ ଦେଖେ, ସବୁ ସଜାଏ, ପ୍ୟାକିଂ କରେ। ଆଉ ପ୍ରାଇଜ୍ ଯେଉଁ ଏବେ ସମ୍ମାନିତ କରାଯାଇଛି, ସେସବୁ ଅଛି, ମାନପତ୍ର ଆଉ ତା ସହିତ ଆଉ କିଛି ସେମିତି କିଛି ନାହିଁ। ଏସବୁ ଷ୍ଟାମ୍ପ ସବୁ ପୋଷ୍ଟାଲରୁ ଅର୍ଡ଼ର କରିକି କଲେକ୍ସନ୍ କରିଛି। ବହୁତ ପ୍ରାଉଡ଼ ଫିଲ୍ ହେଉଛି ଆଉ ମୁଁ ଏ କାମ କରୁଛି, ଦେଶ ପ୍ରତି କାମ କରୁଛି ବୋଲି ବହୁତ ଭଲ ଲାଗୁଛି। ଏଇଟା ଦଶହରା ମହୋତ୍ସବ, MLA ସମ୍ମାନିତ କରିଥିଲେ ଜୟପୁରର ତାରାପ୍ରସାଦ ଭାନପତି। ଆଉ ଏଇଟା ସାଇନ୍ସ ଏକ୍ଜିବିସନ୍। ଏ ବୁକ୍ ମୋ ବିଷୟରେ ବାହାରିବ। ଏ ବୁକ୍ରେ ଜୁଏଲ୍ସ ଅଫ୍ ଓଡ଼ିଶା ଷ୍ଟେଟ୍ ଲେଭେଲରେ ଜାନୁଆରୀ 19ରେ ଏଇଟା ଉନ୍ମୋଚନ ହେବ। ସେଇଟା ଲୋକ ଭାବୁଛନ୍ତି ମୁଁ ଜୁଏଲ୍ସ ଅଫ୍ ଓଡ଼ିଶା, କାରଣ ମୁଁ ଏସବୁ କଲେକ୍ସନ୍ କରୁଛି ଆଉ ଦେଶ ପାଇଁ କାମ କରୁଛି ବୋଲି। ମୁଁ କୁହନ୍ତି ଟିକେ ପାଠରେ ବି ଧ୍ୟାନ ଦେ, ଖାଲି ଏ ଉପରେ ଧ୍ୟାନ ଦେଲେ ହେବନି।
ବାପା ହରେକୃଷ୍ଣ ମହାନ୍ତି କେବେ ବି ଭାବିନଥିଲେ ଯେ ଝିଅ ତାଙ୍କର ଏପରି ହେବ। କହନ୍ତି ନା, ଝିଅ ହେବ ତ ଏମିତି। ଝିଅର ଏସବୁ ଆଗ୍ରହ ଦେଖି ସେ ବି ତାଙ୍କୁ ସାହାଯ୍ୟ ସହଯୋଗ ପ୍ରେରଣା ଏବଂ ଉତ୍ସାହ ଦେଲେ।
ମୋ ନାଁ ହରେକୃଷ୍ଣ ମହାନ୍ତି, ମୋ ଘର ବୈପାରିଗୁଡ଼ା। ଆଉ ହର୍ଷିତା ପ୍ରିୟଦର୍ଶିନୀ ମହାନ୍ତି ମୋର ଝିଅ। ସେ ବର୍ତ୍ତମାନ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛି। ସିଏ ପିଲାଟି ଦିନରୁ କିଛି ନୂଆ ଜିନିଷ କରିବେ ବୋଲି ଆଶା ନେଇ କିଛି ଇଏ କରୁଛି। ପ୍ରଥମ ଦ୍ୱିତୀୟ ଶ୍ରେଣୀ ପଢ଼ିବା ସମୟରେ ସେ ବାପାଙ୍କର ଗୋଟେ ପୋଲିସ ମେଡ଼ାଲକୁ ନେଇ ସଂଗ୍ରହ କରିବାର ଆରମ୍ଭ କରିଥିଲା। ଏ ମଧ୍ୟରେ ସେ 80ଟା ଦେଶ ବିଦେଶରୁ 2000ରୁ ଉର୍ଦ୍ଧ୍ୱ ନୋଟ୍ ଏବଂ ମୁଦ୍ରା କଲେକ୍ସନ୍ କରିଛି। ପରବର୍ତ୍ତୀ ପର୍ଯ୍ୟାୟରେ ସେ ମୁଦ୍ରା କଲେକ୍ସନ୍କୁ ନେଇ ସେ ଷଷ୍ଠ ଶ୍ରେଣୀ ପଢ଼ିଲା ବେଳେ ବ୍ଲକ୍ ଲେଭେଲରେ ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ ସାଇନ୍ସ ଏକ୍ଜିବିସନ୍କୁ ନେଇଥିଲା। ସେ ସାଇନ୍ସ ଏକ୍ଜିବିସନ୍ରେ ସେ ପୁରସ୍କୃତ ହେଇ ସେଠୁ ତା'ର ଗୋଟେ ଉତ୍ସାହ ବୃଦ୍ଧି ହେଲା। ବୃଦ୍ଧି ହେବା ପରେ ଷଷ୍ଠ ଶ୍ରେଣୀ ସରିବା ପରେ ସେ ଆମ ନିକଟସ୍ଥ ଜୟପୁରର ପ୍ରକାଶ ବିଦ୍ୟାଳୟରେ ଜଏନ୍ କରିବା ପାଇଁ ଆସୁଥିଲା। ଆସିବା ସମୟରେ ଆମ ଅଞ୍ଚଳର ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ପାତ୍ରପୁଟରେ ମିଶିଲା। ମିଶିବା ସମୟରେ, କଥାବାର୍ତ୍ତା ସମୟରେ ସେ ୟାକୁ କହିଲେ, "ଝିଅ, ତୁ ତ ନୋଟ୍ କଏନ୍ କଲେକ୍ସନ୍ କରୁଛୁ, ଆଉ କିଛି ଧାନ ଆଉ ବିଭିନ୍ନ ପ୍ରକାର ଶସ୍ୟର ବିହନ କରେ, ଯାହାକି ବିଲୁପ୍ତ ହେଇଯାଉଛି। ବର୍ତ୍ତମାନ ସବୁ ହାଇବ୍ରିଡେସନ୍ ଆରମ୍ଭ ହେଇଯାଇଛି। ଯେଉଁ ଆମର ଯେଉଁ ପୁରାତନ ବିଲୁପ୍ତ ଦେଶୀ ଧାନ ଦିନକୁ ଦିନ ଲୋପ ପାଇଗଲାଣି। ଆ ଉପରେ ତୁ କାମ କରେ। ମୁଁ ମୋର ତ ସ୍ୱାସ୍ଥ୍ୟଗତ ପୁରା ଦେହ ଖରାପ ହେଇଗଲାଣି" କହିକି ସେ ଗୋଟେ ତିନିଟାରୁ ଚାରିଟା ଦେଶୀ ଧାନ ଆକୁ ଦେଇଥିଲେ। ସେଇ ଦେଶୀ ଧାନକୁ ନେଇ ସେ ଆରମ୍ଭ କଲା ସଂଗ୍ରହ କରିବାର। ଏ ମଧ୍ୟରେ ବିଭିନ୍ନ ପ୍ରକାର ଜାଗା ବ୍ଲକର ବୈପାରିଗୁଡ଼ା, ଲମତାପୁଟ, ଆପଣଙ୍କର କଟପାଡ଼, ବରିଗୁମା, କୁନ୍ଦ୍ରା, କୋରାପୁଟ, ଦଶମନ୍ତପୁର ବ୍ଲକକୁ ଗଲା। ସେଠାରୁ ବିଭିନ୍ନ ଚାଷୀ ଆଉ ବିଭିନ୍ନ ଅନୁଷ୍ଠାନ ସଂଗଠନଠୁ କଲେକ୍ସନ୍ କରି ଆଣିଲା। ଆଣିବା ଭିତରେ ତାକୁ ପ୍ରଥମ ଥର ଜୈବ ବିବିଧତା ମେଳା ଗୋଟେ ହେଇଥିଲା, ବିହନ ମେଳା ହେଇଥିଲା। ଆମର ଏକତା ଅନୁଷ୍ଠାନ କୋରାପୁଟର ଜଗନ୍ନାଥ ମିଶ୍ର ସାର୍ ତାକୁ ଡାକିଥିଲେ। ସେଠାରେ ପ୍ରଥମ ଥର ଜୈବ ବିବିଧତା ମେଳାରେ ତାକୁ ବିହନ ସଂଗ୍ରହ ପାଇଁ ତାକୁ ପୁରସ୍କୃତ କରିଥିଲେ। ସେଠାରୁ ସେ ଆହୁରି ଉତ୍ସାହିତ ହେଇଗଲା। ଉତ୍ସାହିତ ହେଇ ଧୀରେ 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 ବର୍ତ୍ତମାନ 150 ପ୍ରକାର ଦେଶୀ ଧାନ, ଯାହାକି ବିଲୁପ୍ତ ପ୍ରାୟ ଆମ ଅଞ୍ଚଳର, ତାକୁ ସଂଗ୍ରହ କରିଛି। ଏହା ସହିତ 80ଟି ଦେଶୀ ମାଣ୍ଡିଆ ଏବଂ 20 ପ୍ରକାର ଅଣଶସ୍ୟ, କାଙ୍ଗୁ, ଆପଣଙ୍କର ବିଭିନ୍ନ ପ୍ରକାର ସୁଆଁ, ଥେଡ଼ଜନା, କଦ, ଏ ପ୍ରକାର ଶସ୍ୟକୁ ସେ ସଂଗ୍ରହ କରିଛି। ଏହି ମଧ୍ୟରେ, ଏହି ସଂଗ୍ରହ କରିବା ମଧ୍ୟରେ ପ୍ରଥମ ଥର ତା'ର ସମାଜ ପେପରରେ ତା'ର ଗୋଟେ ରିପୋର୍ଟ ବାହାରିଥିଲା। ରିପୋର୍ଟ ବାହାରିବା ପରେ ଏହାକୁ ଆମର agriculture principal secretary doctor Arvind Padhi sir ପ୍ରଥମ ଥର ତାକୁ ଉତ୍ସାହିତ କରିବା ପାଇଁ ମାନପତ୍ର ଏବଂ ଗୋଟେ ସାଲ୍ ଦେଇ ପ୍ରକାଶ ବିଦ୍ୟାଳୟ ଜୟପୁରକୁ ପଠାଇଥିଲେ। ସେଠାରେ ସେ ଆସେମ୍ବଲିରେ ତାକୁ ବିଭିନ୍ନ ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିକଟରେ ତାକୁ ଇଏ କରିଥିଲେ, ସମ୍ମାନିତ କରିଥିଲେ। ତାପରେ ସେ ଆହୁରି ଉତ୍ସାହିତ ହେଇଗଲା। ଉତ୍ସାହିତ ହେଇ ଧୀରେ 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 ଏଇ କଲେକ୍ସନକୁ ସେ ଜାରି ରଖିଲା। ଏହା ପରେ ସେ ବିଭିନ୍ନ ପ୍ରକାର ପେପର କଟିଂ, ତାପରେ ବିଭିନ୍ନ ଶସ୍ୟର ଆଦାୟ, ତା ଉପରେ ସେ ଆରମ୍ଭ କଲା। ଆରମ୍ଭ କରିବା ସମୟରେ ଆମର ଓଡ଼ିଶାର ସୁନାମଧନ୍ୟ ପଦ୍ମଶ୍ରୀ ସାବରମତୀ ଅପା, ଯିଏକି ତାର ଏଇ କାର୍ଯ୍ୟକ୍ରମ ଶୁଣିବାକୁ ପାଇଲେ ଆଉ ଦେଖିବାକୁ ପାଇଲେ, ଦେଖିବାକୁ ପାଇଯାଇ କରି ପ୍ରଥମତଃ ଆଇସିଆର୍ରେ ଗୋଟେ ଆମର 125ଟା ଦେଶକୁ ନେଇ ଗୋଟେ ଫୋରମ୍ ହେଇଥିଲା, ଯେଉଁ ଫୋରମ୍ରେ କି ଭାରତ first global symposium of farmer right ଉପରେ ଗୋଟେ କାର୍ଯ୍ୟକ୍ରମ କରିଥିଲେ। ସେଇ କାର୍ଯ୍ୟକ୍ରମରେ ଆକୁ ଡେଲିଗେଟ୍ ସ୍ପିକର ହିସାବରେ ଆକୁ ଭାରତ ସରକାର ତରଫରୁ ନିମନ୍ତ୍ରଣ କରିଥିଲେ। ସେଥିରେ ଆମର ମହାମହିମ ରାଷ୍ଟ୍ରପତି ଆଉ ଭାରତର ଏଗ୍ରିକଲଚର ମିନିଷ୍ଟର, ବିଭିନ୍ନ 125ଟା ଦେଶର ସାଇଣ୍ଟିଷ୍ଟ, ବୁଦ୍ଧିଜୀବୀ, ତା ବାଦେ ବଡ଼ ବଡ଼ ଚାଷୀ ସେମାନେ ଆସିଥିଲେ। ଇଏ community seeds bank and value chain ଉପରେ ଗୋଟେ 5 ମିନିଟ୍ର ବକ୍ତବ୍ୟ ଦେଇଥିଲେ, ଯାହାକୁ ବହୁତ ବୈଜ୍ଞାନିକମାନେ ଇଏ ଅନୁପ୍ରାଣିତ କରିଥିଲେ ଏବଂ ଗଭର୍ଣ୍ଣମେଣ୍ଟକୁ ଇଏ ସଜେସନ୍ କରିଥିଲା ଯେ ଆଗାମୀ ପିଢ଼ି ପାଇଁ କିଛି କରିବାର ଅଛି ବୋଲେ ଷ୍ଟୁଡେଣ୍ଟମାନଙ୍କୁ ଏଇ ଯେଉଁ ଇଣ୍ଡିଜିନିୟସ୍ ସିଡ୍ସ ଉପରେ କିଛି କରିବା ପାଇଁ ପ୍ରୋତ୍ସାହନ ଦିଆଯାଉ ଆଉ ସ୍କୁଲରେ ଏହାକୁ ପଢ଼ାଯାଉ। ଓଡ଼ିଶାରେ ସେପ୍ଟେମ୍ବର 9-10ରେ ଯେଉଁ ହେଲା ଇଣ୍ଟରନ୍ୟାସନାଲ୍ ମିଲେଟ୍ କନଭେନସନ୍ରେ ଆକୁ ଓଡ଼ିଶା ସରକାର ତରଫରୁ ଇନଭାଇଟ୍ କରିଥିଲେ। ସେଠାରେ ଯାଇ ନିଜର 80ଟି ବିଲୁପ୍ତ ପ୍ରାୟ ଦେଶୀ ମାଣ୍ଡିଆକୁ ସେ ପ୍ରଦର୍ଶନ କରିଥିଲା। ବର୍ତ୍ତମାନ ଗୋଟେ ସର୍ଗିଫୁଲର ରାଜ୍ୟସ୍ତରୀୟ ରାୟଗଡ଼ ଗଜପତିରେ କାର୍ଯ୍ୟକ୍ରମ ହେଲା। ସେଇ କାର୍ଯ୍ୟକ୍ରମରେ ଆକୁ ରିସର୍ଚ୍ଚ ପର୍ସନ୍ ହିସାବରେ ଡାକିଥିଲେ। ସେ ସମ୍ଭବ ଅନୁଷ୍ଠାନ ତରଫରୁ ଯାଇଥିଲା। ସେଠାରେ ନିଜର ପ୍ରଦର୍ଶନୀ କରିବା ସହିତ ସେ safe food and safe life ଉପରେ ପିଲାମାନଙ୍କୁ ବକ୍ତବ୍ୟ ଦେଇଥିଲା ଏବଂ ପିଲାମାନଙ୍କୁ ତା ପ୍ରତି ସଚେତନତା କରାଇଥିଲା ଏବଂ ଆଗାମୀ ଦିନରେ କେମିତି ଆମର ବିଲୁପ୍ତ ପ୍ରାୟ ଶସ୍ୟ ବିହନକୁ କେମିତି ଆମେ ସଂରକ୍ଷଣ କରିବା ଆଉ ତା'ର କେମିତି ବ୍ୟାପକ ଚାଷ କରିବା, ତା ଉପରେ ସେଠି ବକ୍ତବ୍ୟ ଦେଇଥିଲା। ନିଜର ପାଠପଢ଼ା ସହିତ ଏହାକୁ ସେ ଗୋଟେ ହବି ହିସାବରେ ନେଇଛି। ଆଗାମୀ ଦିନରେ ସେ ଏଇ ହବିକୁ ନେଇକି ସେ ଏଗ୍ରିକଲଚର ସାଇଣ୍ଟିଷ୍ଟ ଗୋଟେ ହେବାକୁ ଚାହୁଁଛି, ଯାହାକି ଏଇ ଯେଉଁ ବିଲୁପ୍ତ ପ୍ରାୟ ଆମ ଅଞ୍ଚଳ ଯେଉଁ ଧାନର ଗନ୍ତାଘର, ସେ ଯେଉଁ ବିଲୁପ୍ତ ହେଇଯାଉଛି, ସେଇ ବିଲୁପ୍ତ ଜିନିଷ ଧାନ, ମାଣ୍ଡିଆ, ଅଣଶସ୍ୟକୁ ସେ ପ୍ରିଜର୍ଭେସନ୍ କରି ତା'ର କେମିତି ଆଗାମୀ ଦିନରେ ସମାଜକୁ ସେବା କାର୍ଯ୍ୟରେ ଆସିବ, ସେ ଉପରେ କାମ କରିବା ପାଇଁ ସେ ଇଏ କରୁଛି। ଆଉ ମୁଁ, ମୋ ପରିବାର, ମୋ ଅଞ୍ଚଳ ତା ପାଇଁ ବହୁତ ଗର୍ବିତ, କାରଣ ସପ୍ତମ ଶ୍ରେଣୀର ଗୋଟେ ଛାତ୍ରୀ ଏତେ ବଡ଼ ସାଇଣ୍ଟିଫିକାଲ ଜିନିଷକୁ ଆଦେଇରେ ନେଇଛି ଆଉ ତା ଉପରେ କାର୍ଯ୍ୟ କାମ କରୁଛି, ଏଇଟା ବହୁତ ବଡ଼ କଥା। ଆଜି ଦେଶ ବିଦେଶରେ ତା'ର ବହୁତ ପ୍ରଚାରିତ ହେଇଛି ଆଉ ବହୁତ ସାଇଣ୍ଟିଷ୍ଟ, ବୁଦ୍ଧିଜୀବୀ ତାକୁ ଏଥି ନିମନ୍ତେ ସାଧୁବାଦ ଜଣାଇଛନ୍ତି ଏବଂ ଦିଗ୍ଦର୍ଶନ ଦେବାରେ ଜାରି ରଖିଛନ୍ତି। ସେ ଭବିଷ୍ୟତରେ ସେ ଗୋଟେ ଏଗ୍ରିକଲଚର ସାଇଣ୍ଟିଷ୍ଟ ହେବେ ବୋଲି ସେ ନିଜେ କହୁଛି ଆଉ ବର୍ତ୍ତମାନ ସେଇ କାର୍ଯ୍ୟକ୍ରମ ଉପରେ ଚାଲିଛି। ଭବିଷ୍ୟତ ତ କେହି କହିପାରିବେ ନାହିଁ, କିନ୍ତୁ ମୁଁ ବି ଚାହୁଁଛି ଦେଶ, ସମାଜ ଆଉ ରାଜ୍ୟ ପାଇଁ ସେ ଏଇ ଜିନିଷଟା କରୁ, ଯେଉଁଟା ବିଲୁପ୍ତ ହେଇଯାଉଛି। ଆଜି ଆମେ ଯେଉଁ ହାଇବ୍ରିଡେସନରେ ମାତିଛେ, ବୁଝିଲେ କି ନାହିଁ, ସେଇ ଜିନିଷ ଯେଉଁ ବିଲୁପ୍ତ ପ୍ରାୟ ଯେଉଁ ଶସ୍ୟର ସଂରକ୍ଷଣ କରୁ, ତାର ବ୍ୟାପକ ଚାଷ କରାଯାଉ, ବ୍ୟାପକ ସଚେତନତା କରାଯାଉ ଆଉ ସମାଜରେ ତାର କାର୍ଯ୍ୟରେ ଆସୁ ବୋଲି ମୁଁ ଭାବୁଛି।
ମୁଁ ହର୍ଷିତା ପ୍ରିୟଦର୍ଶିନୀ ମହାନ୍ତି ଆଜି ମୋ ନିଜ ଜନ୍ମ ମାଟିରେ ସମ୍ମାନିତ ହୋଇ ଗଜଲକ୍ଷ୍ମୀ ପୂଜା କମିଟି ଏବଂ ବୈପାରିଗୁଡ଼ା ଗ୍ରାମବାସୀ ବୃନ୍ଦକୁ ଧନ୍ୟବାଦ ଜଣାଉଛି।
2022 ମସିହାରେ ହର୍ଷିତା ବୈପାରିଗୁଡ଼ାଠାରେ ଆୟୋଜିତ ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏକତା ଅନୁଷ୍ଠାନ କୋରାପୁଟ ତରଫରୁ ଆୟୋଜିତ ଜୈବ ବିବିଧତା ମେଳାରେ ସେ ସମ୍ମାନିତ ହୋଇଥିଲେ। 2023 ମସିହାରେ ବୈପାରିଗୁଡ଼ା ବ୍ଲକ ତରଫରୁ ତାଙ୍କୁ ସମ୍ମାନିତ କରାଯାଇଥିଲା ଏବଂ 2023 ମସିହାରେ ତରୁଣ ପ୍ରଜ୍ଞା ଭାରତୀ ଜୟପୁର ତରଫରୁ ତାଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ସେହିପରି 2023 ମସିହାରେ ତାଙ୍କୁ ଜୟପୁର ଦଶହରା ମହୋତ୍ସବ ତରଫରୁ ସମ୍ମାନିତ କରାଯାଇଥିଲା। ବୈପାରିଗୁଡ଼ା ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଥିଲା। ICAR Delhi ତରଫରୁ ଆୟୋଜିତ ଗ୍ଲୋବାଲ ସିମ୍ପୋଜିୟମ୍ ଅଫ୍ ଫାର୍ମର ରାଇଟ୍ରେ ସେ ଡେଲିଗେଟ୍ ସ୍ପିକର ଭାବେ ଯୋଗ ଦେଇଥିଲେ। ସେହିପରି 2023 ମସିହାରେ ଭୁବନେଶ୍ୱରଠାରେ ଆୟୋଜିତ ଇଣ୍ଟରନ୍ୟାସନାଲ କନଭେନସନ୍ ଅଫ୍ ମିଲେଟ୍ରେ ସେ ଯୋଗ ଦେଇଥିଲେ। କେବଳ ଏତିକି ନୁହଁ, ରାୟଗଡ଼ା ଏବଂ ଗଜପତିରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସର୍ଗିଫୁଲରେ ସେ ରିସୋର୍ସ ପର୍ସନ ଭାବେ ଯୋଗ ଦେଇଥିଲେ। ହର୍ଷିତା ବୈପାରିଗୁଡ଼ା କୃଷି ଅଧିକାରୀ, ବୈପାରିଗୁଡ଼ା ସରପଞ୍ଚ, କୋଟପାଡ଼ MLA ଏବଂ କୋରାପୁଟର ଏମ୍ଏଲ୍ଏଙ୍କ ଠାରୁ ମଧ୍ୟ ପ୍ରଶଂସାପତ୍ର ଏବଂ ପ୍ରମାଣପତ୍ର ପାଇସାରିଛନ୍ତି। ଆଜି ହର୍ଷିତା ଓଡ଼ିଶା ସିଡ୍ ଗାର୍ଲ, ମାଣ୍ଡିଆ ଗାର୍ଲ ଭାବେ ଦେଶ ବିଦେଶରେ ପରିଚିତ। ଉଭୟ ମା ବାପାଙ୍କ ପ୍ରେରଣା ଆଉ ଉତ୍ସାହ ମାଧ୍ୟମରେ ସେ ପାହାଚ ପରେ ପାହାଚ ଅତିକ୍ରମ କରି ଆଗକୁ ଚାଲିଛନ୍ତି। ପାଠ ପଢ଼ାରେ ବି ବିଦ୍ୟାଳୟରେ ନିଜ ସାଙ୍ଗସାଥି, ଗୁରୁଜନଙ୍କ ଅତି ପ୍ରିୟ ହେଇଥିବା ହର୍ଷିତା ଭବିଷ୍ୟତରେ ଜୈବ ବିବିଧତା ସୁରକ୍ଷା ଦିଗରେ ହେଉ କିମ୍ବା ବିଲୁପ୍ତ ପ୍ରାୟ ଦେଶୀ ଧାନ, ମାଣ୍ଡିଆ, ସୁଆଁ, ଜନା ବିହନର ସଂରକ୍ଷଣ ଦିଗରେ ପ୍ରୟାସ ଜାରି ରଖିବାକୁ ସଂକଳ୍ପ କରିଛନ୍ତି। ଜଣେ ଗବେଷକ ହେଇ ଗବେଷଣା କ୍ଷେତ୍ରରେ ଆହୁରି ମନୋନିବେଶ କରିବାକୁ ସ୍ୱପ୍ନ ରଖିଛନ୍ତି। ଭଗବାନ କରନ୍ତୁ ତାଙ୍କ ସବୁ ଆଶା, ସବୁ ସ୍ୱପ୍ନ ପୂରଣ ହେଉ। ଝିଅ ହର୍ଷିତା କୋରାପୁଟ ଜିଲ୍ଲା, ଆମ ରାଜ୍ୟ ଓଡ଼ିଶା ତଥା ଆମ ଦେଶ ଭାରତର ସୁନାମ ଆଣୁ, ଏହା ହିଁ କାମନା।